अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୁରୁଦେବ କହିଛନ୍ତି ମାନେ ମୋ ପୁଅ ତ ନିଶ୍ଚୟ ବଞ୍ଚିଛି। ମୋ ପୁଅର ଫଟୋରେ ଏ ମାଳ ଶୋଭା ପାଉନି। ମୋ ପୁଅ ବଞ୍ଚିଛି, ମୋ ପୁଅର କିଛି ହେଇନି, ମୋ ପୁଅ ମରି ନପାରେ।
ସୋମା, ଆରେ ଇଏ କ'ଣ କରୁଛ? ଆରେ ଫଟୋରୁ ଫୁଲମାଳଟା କାହିଁ କାଟିଦେଲ? ଏଇଟା କରଣ ପ୍ରତି ଅସମ୍ମାନ ହବ। ଦିଅ, ଛାଡ଼।
ମୋ ପୁଅ ବଞ୍ଚିଛି, ମୋ ପୁଅ ବଞ୍ଚିଛି। ଏ ମାଳ ମୋ ପୁଅ ଫଟୋରେ ଶୋଭା ପାଏନି।
ସୋମା, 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 ଶୁଣ।
ଛାଡ଼ ମତେ। ନାଇଁ, ମତେ ଛାଡ଼।
କଣ ଏମିତି କାମ କରୁଛୁ? ଆରେ ଶୁଣ ଟିକେ।
ସୋମା, ବୁଝିବାକୁ ଟିକେ ଚେଷ୍ଟା କର। କରଣର ସ୍ୱର୍ଗବାସ ହେଇଯାଇଛି। ସେ ଆମ ସମସ୍ତଙ୍କୁ ପର କରି ଛାଡ଼ିକି ଚାଲି ଯାଇଛି।
ନାଇଁ, ମୋ ପୁଅର କିଛି ହେଇନି। ମୋ ପୁଅ ବଞ୍ଚିଛି, ମୋ ପୁଅ ବଞ୍ଚିଛି।
ସୋମା, ସୋମା, ଆରେ
ଖବରଦାର, ଆଜିଠୁ ମୋ ପୁଅ ମରିଯାଇଛି ବୋଲି ଯିଏ ବି କହିବ ସିଏ ମୋର ଶତ୍ରୁ।
ହଉ ହଉ ହଉ, କୁଲ ହେଲା ହେଲା ବାବା ହେଲା। କରଣର ଦେହାନ୍ତ ହେଇଯାଇଛି ବୋଲି ଏ ଘରେ ତମକୁ କେହି କହିବେନି, ହେଲା? ଦିଅ, ଛାଡ଼ ଫଟୋ, ଛାଡ଼ ଛାଡ଼, ମୁଁ ରଖିଦଉଛି, ଛାଡ଼ ଛାଡ଼।
ସୋମା, ସୋମା, ଆରେ ଶୁଣ ମା। ସୋମା, ସୋମା, ସୋମା।
ଆରେ ଠିକ ସେ ବସି ପାରୁନ ନା କଣ?
ମୁଁ କ'ଣ କରିବି? ଗାଡ଼ି ଯଦି ଏପଟ ସେପଟ ହବ ତାହେଲେ ମଣିଷ ବି ଏପଟ ସେପଟ ହବ ନା।
ଦେଖିକି ବସୁନ।
ଭାଇ, ଗାଡ଼ି ରଖିଲ।
ଗାଡ଼ି ରଖିବ? ଗାଡ଼ି କାହିଁ ରଖିବ?
ଭାଇ, ଗାଡ଼ି ରଖିଲ।
ଭାଇ, ଗାଡ଼ି ରଖନି, ଚଲାଅ।
ଭାଇ, କହୁଛି ପା ଗାଡ଼ି ରଖ। ଖୁସି, ତଳକୁ ଆସ। ଭାଇ, ଚାଲ।
ଏ ଫେଣି ବହୁତ ଚାଲାକ, ଜାଣି ଶୁଣି ମଝିରୁ ମୋଟିକି ଉଠେଇ ନେଇ ତା ପାଖରେ ବସେଇଲାଣି। ହଉ ରେ ପୁଅ, ଠିକ୍ ଅଛି, ଥରେ ଖାଲି ଏ ମୋଟି ସାଙ୍ଗରେ ମୋର ବାହାଘରଟା ହେଇଯାଉ, ତାପରେ ତୁ ଚିହ୍ନିବୁ ମୁଁ କିଏ।
ଆରେ ମୁଁ ତ ଖୁସିଙ୍କ ପ୍ରେସକ୍ରିପସନ୍ ଆଣିବା ଭୁଲିଗଲି। ଏବେ ଡକ୍ଟରକୁ କ'ଣ ଦେଖେଇବା?
ଏବେ ତାହେଲେ କ'ଣ କରିବା ଆମେ?
ରଜତ, ତମେ ଟିକେ ଘରକୁ ଯାଇ ପ୍ଲିଜ୍ ଖୁସିଙ୍କ ପ୍ରେସକ୍ରିପସନ୍ ନେଇ ଆସିବ।
ମୁଁ?
ହଁ ହଁ, ଠିକ କଥା। ଫେଣିଙ୍କୁ ତ ଏଠିକାର ରାସ୍ତାଘାଟ ବିଷୟରେ କିଛି ବି ଜଣା ନାହିଁ। ଯଦି ସେ ପୂର୍ବ ଥର ଭଳିଆ ରାସ୍ତା ଭୁଲିଗଲେ ନା, ତାହେଲେ ଆମେ ଏଇଠି ଏମିତି ବସିଥିବା ଆଉ ପ୍ରେସକ୍ରିପସନ୍ ଆସିବାର ନାଁ ହିଁ ଧରିବନି। ସେଥିପାଇଁ ତମେ ଟିକେ ଯାଇକି ନେଇ ଆସ।
କି କଥା କହୁଛ ଖୁସି, ଆରେ ଏଥିରେ ରାସ୍ତା ଭୁଲିବାର କ'ଣ ଅଛି? ଫେଣି, ତୁ ଗୋଟେ କାମ କର, ଏଇ ଅଟୋ ଆକୁ ରିଜର୍ଭ କରିକି ଘରକୁ ପଳା। ଇଏ ତତେ ନେଇ ଘରେ ପହଞ୍ଚେଇଦେବ। ତୁ ଘରେ ଯାଇ ଆରାମସେ ପ୍ରେସକ୍ରିପସନଟା ନେଇକି ପୁଣି ଏଇ ଅଟୋରେ ବସିକି ଏଠିକି ଚାଲିଆ। ସେ ପର୍ଯ୍ୟନ୍ତ ଆମେ ଦୁଇ ଜଣ ତତେ ଏଇଠି ଅପେକ୍ଷା କରୁଛୁ। ହଁ।
ରଜତ, ତମେ କ'ଣ ଖୁସିଙ୍କ ପାଇଁ ଏତିକି ଟିକେ ବି କରିପାରିବନି?
ହଁ, ତମେ ମୋ ପାଇଁ ଏତିକି କରିପାରିବନି?
ଠିକ୍ ଅଛି, ଯଦି ତମେ ଦୁଇ ଜଣ କହୁଛ, ଖାସ କରି ତମେ କହୁଛ, ସେଥିପାଇଁ ମୁଁ ନିଜେ ହିଁ ଯାଉଛି, ଘରୁ ନେଇକି ଆସିଦିଏ ପ୍ରେସକ୍ରିପସନ୍। ହଁ, ଏ ଫେଣି, ଧ୍ୟାନ ରଖିଥିବୁ। ଚାଲ ରେ ବାବୁ, ପୁଣି ଆଉ ଥରେ ଘରକୁ ଯିବାକୁ ପଡ଼ିବ, ଚାଲ।
ଫେଣି, ମୁଁ ତମକୁ ମାନିଗଲି, ତମେ ନା ସତରେ ବହୁତ ଚାଲାକ। ସେ ପାଗଳଟାକୁ ତମେ ଠିକ୍ ଶିକ୍ଷା ଦେଇଛ।
କନଷ୍ଟେବଳ ତ ମୋତେ ଏଇ ହସ୍ପିଟାଲର ନାଁ କହିଥିଲେ, ତାମାନେ ଏଇ ହସ୍ପିଟାଲରେ ମୋତେ ମୋ ପ୍ରଶ୍ନର ଉତ୍ତର ନିଶ୍ଚୟ ମିଳିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।